ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଗୋଟେ ଅଲଗା ପ୍ରକାରର ଭିଡ଼ିଓ। ଓକେ, ସୋ ଯେମିତିକି ଭିଡ଼ିଓ ଉପରେ ତମେ ପିଲେ ପୋଷ୍ଟର ଲେଖା ହେଇଛି ଦେଖିପାରୁଥିବ। ଭିଡ଼ିଓ ଉପରେ ଲେଖା ହେଇଛି "ଚାକିରି କଲେ ଏମିତି ବି ହୁଏ"। ହେଲା, ଆଜିର ଭିଡ଼ିଓର ମୋର ଇଣ୍ଟେନସନ ହେଉଛି ନୂଆ ଚାକିରି କରିଥିବା କୌଣସି ପିଲା, ଯେଉଁମାନେ କି ହୁଏତ ମୋ ସାଙ୍ଗରେ ପର୍ସନାଲ ଟଚ୍ରେ ଅଛନ୍ତି କିମ୍ବା ନ ଅଛନ୍ତି, ସେଇଟା ଏତେ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ସେ ନୂଆ ଚାକିରି କରିଥିବା ସମସ୍ତ ପିଲାମାନଙ୍କ ପାଇଁ ମୋ ତରଫରୁ ଆଜି ଗୋଟେ ନିଜ ଉପରେ ବିତିଥିବା ଘଟଣାର ବର୍ଣ୍ଣନା ଯେ ଚାକିରି କଲେ ଆମକୁ ଏସବୁ ଜିନିଷ ସହିବାକୁ ପଡ଼ିବ, ସମ୍ଭାଳିବାକୁ ପଡ଼ିବ, ହେଲା, ଏବଂ ଏମିତିଆ ଅନଟୁୱାର୍ଡ ସିଚୁଏସନ ବା ଅନଏକ୍ସପେକ୍ଟେଡ ସିଚୁଏସନ ମଧ୍ୟ ଆମ ଲାଇଫରେ ଆସିବ। ହେଲା, ଏ ଭିଡ଼ିଓରେ କାହାରି ନାଁ ମୁଁ ନେବିନି। ପର୍ସନାଲ ଲେବୁଲରେ ଭିଡ଼ିଓଟି ମୁଁ ହିଁ ମାନେ ସାମିଲ ଅଛି। ମୁଁ ହିଁ ଏ ଘଟଣାଟି ମୋରି ସହିତ ହିଁ ଘଟିଛି। କାହାରି ନାଁ ମୁଁ ନଉନି, କୌଣସି ସଂସ୍ଥାର ନାଁ ମୁଁ ନେବୁନି। କେବଳ ମୋ ପିଲାମାନଙ୍କୁ ୱାର୍କ ଫିଲ୍ଡ ଆଟିଚ୍ୟୁଡ ମାନେ ବିଷୟରେ କହିବା ପାଇଁ ବା ୱାର୍କ ଫିଲ୍ଡ ଆଟିଚ୍ୟୁଡ ବିଷୟରେ ଶିଖେଇବା ପାଇଁ ଇଏ ହଉଛି ମୋର ପ୍ରୟାସ ଯେ ପିଲେ, ତମେ ସବୁବେଳେ ସବୁ ସିଚୁଏସନରେ କମ୍ପ୍ରମାଇଜ କରିକିରି ଚଳିପାରିବନି। ତମେ ଯଦି ଭାବୁଛ ଯେ ଜୀବନରେ ମୁଁ 40 ବର୍ଷ ବା 20 ବର୍ଷ ବା 30 ବର୍ଷ ଚାକିରି କରିବି ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ସିଚୁଏସନରେ କମ୍ପ୍ରମାଇଜ କରିଯିବି, ନିଜ କୋରକୁ, ନିଜ ଭିତରଟାକୁ ଜଳାଞ୍ଜଳି ଦେଇକିରି, ତ୍ୟାଗ କରିକିରି, ଆତ୍ମହତ୍ୟା କରିକିରି, ତାହେଲେ ସେ ଜିନିଷ ସମ୍ଭବପର ନୁହେଁ। Sometimes you have to stand up. ବେଳେ ବେଳେ ତମକୁ ଷ୍ଟାଣ୍ଡ ଅପ୍ ବା ଷ୍ଟାଣ୍ଡ ନେବାକୁ ପଡିବ। ସେ ଷ୍ଟାଣ୍ଡ ଆଉ କାହା ପାଇଁ ହେଇପାରେ, କୌଣସି ମାନେ କଣ ବାହାର ମୁଦ୍ଦା ପାଇଁ ହେଇପାରେ, କିମ୍ବା ମିରର ସାମ୍ନାରେ ଠିଆ ହେଇକିରି ନିଜ ମୁହଁ ଦେଖେଇବା ପାଇଁ ବି ହେଇପାରେ। ବୁଝୁଛି, ଜଣେ ଚାକିରିଆ ଜୀବନରେ ବହୁତ କିଛି ଜିନିଷ ଆସିବ। ପ୍ରତ୍ୟେକ ଦିନ ସକାଳୁ ଉଠିକିରି ମୁଣ୍ଡ କୁଣ୍ଡେଇଲା ବେଳକୁ ମିରର ସାମ୍ନାରେ ଯୋଉ ଲୋକଟା ଦେଖାଯାଉଥିବ, ତା ସାମ୍ନାରେ ଆଖି ମିଶେଇ ପାରିବା ଦରକାର। ସେ ଆଖିଟା ଯଦି ନ ମିଶେଇ ପାଇଲ, ପ୍ରତ୍ୟେକ ଦିନ ମିରରରେ ଦେଖିଲା ବେଳକୁ ଯଦି ଭିତରେ ଭିତରେ ଆତ୍ମଗ୍ଲାନି ହେଇଗଲା ଯେ ସେଠି ଏମିତି ହେଇଗଲା, ଏମିତି କରିଦେଲେ ହେଇଥାନ୍ତା, ସେ ଷ୍ଟାଣ୍ଡଟା ମୁଁ ନେଇଥିଲେ ହେଇଥାନ୍ତା, ହେଲା, ତାହେଲେ ହୁଏତ ସେ ସିଚୁଏସନ ଏମିତି ଆସିଲେ ତମକୁ ଆଗାମୀ ଦିନ ମାନଙ୍କରେ ବହୁତ ଫ୍ରଷ୍ଟ୍ରେସନ ଡେଭଲପ କରିବାକୁ ପଡିବ। ସୋ କେବେ ବି ମୁଁ ଏଠି କହୁନି ଯେ ତମେ ଅନ୍ୟମାନଙ୍କ ପାଇଁ ଷ୍ଟାଣ୍ଡ ନିଅନି। ନାଇଁ, ୱାର୍କ ଫିଲ୍ଡ ଆଟିଚ୍ୟୁଡରେ ବହୁତ ସମୟରେ, ବହୁତ କେସରେ ତମକୁ ଅଲଗା କିଛି ଲୋକମାନଙ୍କ ପାଇଁ ଷ୍ଟାଣ୍ଡ ନେବାକୁ ପଡିବ। କିନ୍ତୁ ଆଜିର ବିଷୟ ସେଇଟା ନୁହଁ। ଆଜିର ବିଷୟ ହଉଛି ନିଜ ପାଇଁ ତ ଷ୍ଟାଣ୍ଡ ନିଅ, ନିଜ ପାଇଁ ତ ଷ୍ଟାଣ୍ଡ ନିଅ। ନିଜ ଯେମିତି ମିରରରେ ମୁହଁ ଦେଖେଇ ପାରିବ, ନିଜକୁ ନିଜେ ଏନକରେଜ କରିପାରିବ, କେହି ନ ବୁଝନ୍ତୁ, ନିଜକୁ ନିଜେ ତ କହିପାରିବ ଯେ ନାଇଁ, ସେ ଜାଗାରେ ଆବଶ୍ୟକ ଯାହା ଥିଲା ମୁଁ ସେଇଟା କରିଛି, ଯାହା କରିଛି ସେଥିରେ ମୋର ଇମେଜ କମ୍ପ୍ରମାଇଜ ମୁଁ କରିନି, ସେଥିରେ ମୋ ମୁହଁକୁ ମୁଁ ଜଳାଞ୍ଜଳି ଦେଇନି, ମୋ ଫେସ୍ ଭ୍ୟାଲ୍ୟୁକୁ ମୁଁ ଜଳାଞ୍ଜଳି ଦେଇନି, ମୋ ଆତ୍ମସମ୍ମାନକୁ ମୁଁ ସେଠି ନଙ୍ଗା କରିନି। ବୁଝୁଛି, ଏଇ ବିଷୟ ନେଇକରି ଆଜିର ଆଲୋଚନା ବା ମୋ ଉପରେ ବିତିଥିବା କଥା ଦିଏ। ଆଗରୁ କହିଦଉଛି, ଏଥିରେ ମୁଁ କାହାକୁ ଅପମାନ କରିବା ପାଇଁ ଚାହୁଁନି। ଏଥିରେ ମୁଁ କୌଣସି ଜିନିଷକୁ, କୌଣସି ଲୋକର ନାଁ ମଧ୍ୟ ନେବାକୁ ମାନେ ନେବି ନାହିଁ କ୍ଲିୟରଲି। ହେଲା, କେବଳ ନିଜସ୍ୱ ମାନେ ନିଜ ଉପରେ ବିତିଥିବା ଗୋଟେ ଘଟଣା। ସୋ କଥା ପାଖାପାଖି 4, 3, 4 ବର୍ଷ, 5 ବର୍ଷ ତଳର କଥା। ଗୋଟେ ଇନଷ୍ଟିଚ୍ୟୁସନକୁ ଆମେ ଟ୍ରେନିଂ ପାର୍ଟିସିପାଣ୍ଟ ହିସାବରେ ଯାଇଥାଉ। ସେଠି ଭିନ୍ନ ଭିନ୍ନ ଏରିଆରୁ ଆସିକି ଟିଚର୍ସ ମାନେ ଥାଆନ୍ତି। ମୁଁ ସେଠି ଆରପି ଭାବରେ କାମ କରୁଥାଏ। ତମେ ପିଲେ ଜାଣିଥିବ, ଆମ ଓଡ଼ିଶା ଏଜୁକେସନ ଡିପାର୍ଟମେଣ୍ଟରେ ଟିଚର ଟ୍ରେନର ମାନଙ୍କୁ ଗୋଟେ ବଢିଆ ନାଁ ଦିଆଯାଇଛି ରିସୋର୍ସ ପର୍ସନ ହିସାବରେ। ସୋ ବିଙ୍ଗ ଆନ୍ ଆରପି ମୁଁ ସେଠି ଜଏନ୍ କରିଥାଏ। ହେଲା, ସୋ ଇନଷ୍ଟିଚ୍ୟୁସନରେ କାମ ଆରମ୍ଭ ହେଲା, ପାର୍ଟିସିପେସନ ଆରମ୍ଭ ହେଲା, ଏ ଯୋଉ ଆମର ଟ୍ରେନିଂ ଆରମ୍ଭ ହେଲା, ଏନରୋଲମେଣ୍ଟ ଯାହା ଯେମିତି ନାଁ ଲେଖା ଫାଁ ଲେଖା ସବୁ ଜିନିଷ ସରିଲା। ବୋଧ ହୁଏ ଘଟଣାଟି ହଉଛି ପ୍ରଥମ କିମ୍ବା ସେକେଣ୍ଡ ଦିନର। ପ୍ରଥମ ଦିନରେ ଇନଷ୍ଟିଚ୍ୟୁସନର ହେଡ୍ ଯିଏ ଥିଲେ, ତାଙ୍କ ତରଫରୁ ଇନଷ୍ଟିଚ୍ୟୁସନକୁ ଯେତେବେଳେ ଏତେ ପରିମାଣର ଶିକ୍ଷକ ଆସୁଛନ୍ତି, ସେଥିପାଇଁ ବେସିକ ଆମିନିଟିଜର ମଧ୍ୟ ବହୁତ ଅଭାବ ଥିଲା। ମାନେ ଏମିତି କି ବାଥରୁମରେ ବାଲ୍ଟିଟେ ମଧ୍ୟ ନାହିଁ, ମଗଟେ ମଧ୍ୟ ନାହିଁ। ହେଲା, ବାଥରୁମକୁ ଯଦି ଗୋଟେ ରାତିରେ କି ଯିବ, ବଲଟେ ମଧ୍ୟ ନାହିଁ। ସୋ ମୁଁ ପର୍ସନାଲ ଲେବୁଲରେ ଗୋଟେ ବଲ୍ କିଣିକି ଲଗେଇଥିଲି, ହେଲା, ଏବଂ ମଗଟେ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିକି ଆଣିଥିଲୁ। ଏମିତି ବହୁତ କିଛି ଜିନିଷ କରିଛୁ। ଇଭେନ୍ କି ପ୍ରଥମ ଦିନରୁ ବାଥରୁମ ସଫାସଫି କରିବା ଦାୟିତ୍ୱ ମଧ୍ୟ ଆଉ କିଛି ସାର୍ ମାନଙ୍କ ସହିତ ମିଶିକିରି ମୁଁ ହାଲକା ଫୁଲକା କରିଛି। କାରଣ ଯେହେତୁ ଆମକୁ ରେସିଡେନ୍ସିଆଲ କ୍ୟାମ୍ପିଂ ଥିଲା, ରେସିଡେନ୍ସିଆଲ ଟ୍ରେନିଂ ଥିଲା, ଆମକୁ 5 ଦିନ ସେଠି ରହିବାର ଥିଲା। ହେଲା, ସୋ ଏଇଭଳି ପରିସ୍ଥିତିରେ ବୋଧ ହୁଏ ସେକେଣ୍ଡ କି ଥାର୍ଡ ଦିନ ହଠାତ୍ କରି ମୋର ଯାହା ମନେ ପଡୁଛି, ଶୀତ ଦିନ ହେଇଥାଏ, କିନ୍ତୁ ଶୀତ ପୁରା ଡ୍ରାଷ୍ଟିକ ମାନେ ଜୋରରେ ଶୀତ ନଥାଏ, ଶୀତ ଟିକେ କମି କମି ଆସିଲାଣି, କିନ୍ତୁ ଆମେ ଘୋରେଇ ହଉଥାଉ, ଘୋରେଇ ହଉଥାଉ। ସେଇ ସମୟ ହଉଛି 7ଟା, 7:30, 8ଟା ଆରି ଭିତରେ ସମୟ ହବ। ଆମେ ସେ ରୁମରେ ପାଖାପାଖି 30 ଜଣ ଖଣ୍ଡେ ଗୋଟେ ରୁମରେ ରହୁଥାଉ ବା 20ରୁ 30 ଜଣ ଖଣ୍ଡେ ଗୋଟେ ରୁମରେ ରହୁଥାଉ। କିନ୍ତୁ ଯୋଉ ସମୟର ଘଟଣା 7ଟା, ସକାଳ 7ଟାରୁ 8ଟା ଭିତରେ, ସେ ସମୟରେ ପାଖାପାଖି ମୋର ଏକ୍ଜାକ୍ଟଲି ଫିଗର ଯାହା ମନେ ଅଛି, 14ରୁ 16 ଜଣ ଟିଚର ପ୍ରେଜେଣ୍ଟ ଥିଲେ। ତାଙ୍କ ଭିତରୁ କିଛି ଲୋକ ଶୋଇଥିଲେ, ପୁରା ନିଦରେ ବି ଶୋଇଛନ୍ତି ପାଞ୍ଚ ସାତ ଜଣ, କିଛି ଲୋକ ଉଠିକିରି ବ୍ରଶ କରୁଥିଲେ। ମୁଁ ତା ଭିତରେ କଣ କରୁଛି ନା ପେଟେଇକିରି ଶୋଇକିରି ମୋବାଇଲଟା ଦେଖୁଛି। ଏଇଭଳି ସମୟରେ ଗୋଟେ ପିଲା ଆସିଲା।
ଗୋଟେ ପିଲା ଆସିକିରି ମାନେ ଡୋର ନକ୍ କଲା। ଡୋର ନକ୍ କରିକି ଭିତରକୁ ଆସିଲା। ଆସିକି କହିଲା ଯେ ସାର୍ କହିଲେ, ସାର୍ ମାନେ ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟ କହିଲେ ଏ ଦରିଟା ନେବି। କୋଉ ଦରି ଏଠି କଥା ନା, ଆମେ ଯୋଉ ଦରିରେ ସମସ୍ତ ଟିଚର୍ସ ଶୋଇଛୁ, ସେଇ ଦରିଟାକୁ ନେବେ, ହେଲା। ସୋ ମୁଁ ସେଠୁ ସାଙ୍ଗେ ସାଙ୍ଗେ ଉଠିଲି, ଯେହେତୁ ଅନ୍ୟ ସମସ୍ତେ ପାର୍ଟିସିପାଣ୍ଟ ଥିଲେ ଏବଂ ମୁଁ ଆରପି ଭାବରେ ତାଙ୍କ ସହିତ ରୁମ୍ ସେୟାର କରୁଥିଲି, ମୁଁ ସେଠି ଟ୍ରେନର ଭାବରେ କାମ କରୁଥିଲି। ସୋ ମୋତେ ଲାଗିଲା it's my moral duty to interfere initially, କାହିଁକିନା ଜେନେରାଲି ବହୁତ ସମୟରେ ପାର୍ଟିସିପାଣ୍ଟ ମାନେ କଣ କହିବେ କଣ ନାହିଁ, ସେମାନଙ୍କ ଭିତରୁ ଦି ଚାରି ଜଣ ମଧ୍ୟ ମୋ ଆଡେ ଅନେଇଲେ। ତେଣୁକରି ଇମିଡିଏଟଲି ମୁଁ କଣ କଲି, ମୁଁ ସାମ୍ନାକୁ ବାହାରିଲି। ମୁଁ କହିଲି, କୋଉ ଦରି? ନା ସାର୍, ସେ ଯୋଉ ତଳେ ଯୋଉଟା ପଡିଛି। ମୁଁ କହିଲି, ଆରେ ଅଲରେଡି କିଛି ଲୋକ ଅଲରେଡି ବି ନିଦରେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଆଉ ଦି ଚାରି ଜଣ ବ୍ରଶ ଫ୍ରଶ କରୁଛନ୍ତି, ଏଇଟା କେମିତି ଦେଇହବ? ସେଠୁ ସେ ପିଲା କହିଲା ଯେ ନାଇଁ, ସାର୍ ତ କହିଛନ୍ତି ମୁଁ ନେବି। ମୁଁ କହିଲି, ଆରେ କେମିତି ଦେଇହବ କହୁନୁ? ପୁରା ଯେମିତି ଟୋନ୍ କହୁଛି ସେମିତି ହିଁ ଟୋନ୍ ହେଲା। ମୁଁ କହିଲି, ଆରେ କେମିତି ପିଲା ଦେଇହବ କହୁନୁ, ଗୋଟେ ପିଲା ଶୋଇଛନ୍ତି। ନା, ସାର୍ ତ କହିଲେ ମୁଁ ନେବି। ଆଉ ସେଠୁ ଯେତେବେଳେ ଗୋଟେ ଛୋଟିଆ ପିଲାଟା ଏଭଳି ଲାଙ୍ଗୁଏଜରେ କହିଲା, ସାର୍ ତ କହିଲେ ମୁଁ ନେବି ଆଉ କହିଲା, ସୋ ମତେ ବି ଟିକେ ଲାଗିଲା। ମୋ ସାଙ୍ଗରେ ଜଣେ ପାର୍ଟିସିପାଣ୍ଟ ଥାନ୍ତି, ତାଙ୍କ ନାଁ ବି ମନେ ଅଛି କିନ୍ତୁ କହୁନି ପିଲା। ମୋ ସାଙ୍ଗରେ ଜଣେ ସହକର୍ମୀ ମୋର ଶିକ୍ଷକ ମଧ୍ୟ ଥାନ୍ତି, ସେ ବି ଜିନିଷ କହିଲେ, ଆରେ କି ଅତ କଥା କହୁଛୁ, ସାର୍ ମାନେ ଏଠି ଶୋଇଛନ୍ତି, ଦରିଟାକୁ ତମେ ନବ, ଦରିଟାକୁ ନବ, କେମିତି ନବ? କେମିତି ହିସାବରେ କହିବୁ ଯେ ତମେ ମାନେ ଉଠିକି ଯାଅ, ପଳେଇ ଯାଅ, ବାହାରେ ବୁଲି ଆସ, କିଏ ଶୋଇଛି, କିଏ ଉଠିନି, କିଏ ବ୍ରଶ କରିବାକୁ ଯାଇଛି, କିଏ ବାହାରକୁ ଟିଫିନ କରିବାକୁ ଯାଇଛି, ଆସିକିରି 2 ଘଣ୍ଟା ଖଣ୍ଡେ, କାରଣ ଟ୍ରେନିଂ ଷ୍ଟାର୍ଟ ହବ 10ଟା ପରେ, ଆସିକି ବସିବ, କଣ କରିବ, କେମିତି କରିବ, ହେଲା। ସୋ ସେ ପିଲା ଯେମିତି ଟିକେ ଛୋଟିଆ ପିଲାଟା ବ୍ୟବହାର ବା କଥାବାର୍ତ୍ତା ଟିକେ ଏମିତି କଲା, ସେଠୁ ମୁଁ କହିଲି, ଦେଖେ, ଦରି ଦେଇ ହବ ନାହିଁ, ଦରି କୌଣସି ପରିସ୍ଥିତିରେ ଦେଇ ହବ ନାହିଁ, ହେଲା। ନା ସାର୍ ତ କହିଲେ। ମୁଁ କହିଲି, କେମିତି ନେବୁ? ମନ ଇଚ୍ଛା ତୁ ନେଇଯିବୁ? ହେଁ, ଦରି ବା ମନା କଲି ଦେଇ ହବନି। ଏତିକି ଟୋନ୍ ପିଚ୍ କରିକିରି ମୁଁ କହିଲି। ତାପରେ ସେ ପିଲା ପଳେଇଗଲା, ହେଲା। ସୋ ପିଲା ପଳେଇଗଲା ପରେ ସେ ପିଲା ଯାଇ ସାର୍ଙ୍କୁ କଣ କହିଲା ଭଗବାନ ଜାଣନ୍ତି, ବଟ୍ 5 ମିନିଟ୍ ଇଣ୍ଟରଭାଲ ଭିତରେ ସାର୍ ସିଆଡୁ ଚିଲେଇ ଚିଲେଇକି ରହିଲେ, କିଏ ସେ, କିଏ ସେ, କିଏ ସେ ସାର୍, କିଏ ସେ ସାର୍? କହିଲା, ଯାହା ପ୍ରିନ୍ସିପାଲ ଡାକିଦେବୁ। ମୁଁ ସେଠୁ ପଦା ବାହାରିଲି, ଯେହେତୁ ମୁଁ ପିଲା ସହିତ ଆର୍ଗୁମେଣ୍ଟଟା କରୁଥିଲି, ମୁଁ ପଦା ବାହାରିଲି। ମୁଁ କହିଲି, ହଁ ସାର୍, ମୁଁ ସେ ଲୋକ, କିନ୍ତୁ ମୁଁ ଯାହା ସାର୍ଙ୍କୁ ଡାକିଦେବୁ କହିନି। ସୋ ସାର୍ଙ୍କ କଥାବାର୍ତ୍ତାରୁ ଯାହା ଲାଗିଲା, ଏ ପିଲା ବୋଧହୁଏ ଯାଇକିରି କହିଛି। ଦେଖ କେତେ କେତେ ମାନେ ପିଲା, କାହିଁକି ମୁଁ ସବୁବେଳେ ସେ କହିଲେ ଆଟିଚ୍ୟୁଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏ ପିଲା ବୋଧ ଯାଇ ସାର୍ଙ୍କୁ କହିଲା, ସେଠି ଜଣେ ସାର୍ ଥିଲେ, ଏମିତି ଏମିତି ଥିଲେ, ସେ କହିଲେ ଯା ସାର୍ଙ୍କୁ ଡାକିଦେବୁ, ଯା ମାନେ ଅଧ୍ୟକ୍ଷ ସାର୍ଙ୍କୁ ଡାକିଦେବୁ। ଯାହା ସହିତ କୌଣସି ଜିନିଷ ନା, ମୁଁ ଖାଲି କହିଲି ଦରି ଦେଇ ହବ ନାହିଁ। ସାତ ଆଠ ଜଣ ଟିଚର ଶୋଇଛନ୍ତି, କିଛି ଜଣ ଟିଫିନ କରିବାକୁ ଯାଇଛନ୍ତି, ଆସିକି ଏଠି ବସିବେ, ହେଲା, ଦରି ଦେଇ ହବ ନାହିଁ। ଏସବୁ ସାର୍ ସେଠୁ ଡାକିକିରି ଆସିଲେ। ସାର୍ ସେଠୁ ଡାକିକି ଆସିଲା ପରେ ହେଲା କହିଲେ, କିଏ ସେ କହିଲା, କିଏ ସେ କହିଲା ଯେ କଣ ଯାହା ସାର୍ଙ୍କୁ ଡାକିଦେବୁ? ମୁଁ କହିଲି, ହଁ ସାର୍, ମୁଁ ସେ ପିଲାକୁ କହିଛି, କିନ୍ତୁ ମୁଁ ଏ ୱାର୍ଡିଂ ୟୁଜ କରିନି, ଯାହା ସାର୍ଙ୍କୁ ଡାକିଦେବୁ, କାହିଁକିନା ମୋର ଏତେ ସତ୍ସାହସ ନାହିଁ। ଆଉ ମୁଁ ବି ପାଠଶାଠ ପଢିକିରି ଗୋଟେ ଶିକ୍ଷକ ଚାକିରି କରୁଥିବା ଲୋକ, ଏତେ ଅଭଦ୍ର ବି ନୁହଁ ଯେ ଗୋଟେ ଇନଷ୍ଟିଚ୍ୟୁସନକୁ ଟ୍ରେନିଂ କ୍ୟାମ୍ପ କରିବାକୁ ଆସିଛି, ସେ ଇନଷ୍ଟିଚ୍ୟୁସନ ହେଡକୁ ମୋ କତିକି ଆସିବାକୁ କହିବି। ମୋ କତିକି ଯଦି କିଛି ପରିସ୍ଥିତି ପଡିବ ସାର୍, ମୁଁ ଆପଣଙ୍କ କତିକି ଯାଇପାରିବି, ହେଲା। ସେଠୁ ତାପରେ ଜୁଆଲ ସୁଆଲ ଚଲେଇଲେ ଏବଂ ଇଣ୍ଟରେଷ୍ଟିଂ କଥା ହଉଛି, ସାର୍ ବି ଜଷ୍ଟିଫାଏ କରିବାକୁ ଚାହିଁଲେ ଯେ ଦରି ନବାଟା ଉଚିତ। ବୁଝୁଛି? ଆହୁରି ଏଠି ପିଲେ ବଢିଆ କରି କଥା କହୁଛି, ତମମାନେ ଯୋଉମାନେ ଶୁଣୁଛ, ସୁସ୍ଥ ମସ୍ତିଷ୍କରେ ସମସ୍ତେ ଚିନ୍ତା କର ସେ ଦରି କଣ ପାଇଁ ମଗା ଯାଉଥିଲା। ବର୍ତ୍ତମାନ ସୁଦ୍ଧା ମୁଁ ତୁମକୁ କହିନଥିଲି, ଏବେ କହୁଛି। ଦରି ମଗା ଯାଉଥିଲା, ସେଦିନ ଯୋଗ କ୍ଲାସ ହେଇଥାନ୍ତା। ଇନଷ୍ଟିଚ୍ୟୁସନର ଯୋଉ ଗେଟ୍, ଫ୍ରଣ୍ଟ ଗେଟ୍ ରୁ ଯୋଉ ରୋଡଟା ସିଧାସଳଖ ପଡିଥାଏ ଆଡମିନିଷ୍ଟ୍ରେଟିଭ ଅଫିସ ଆଡକୁ, ସିଧା ରୋଡଟାକୁ ଆମେ ଆପ୍ରୋଚ ରୋଡ ବୋଲିକି କୁହାଯାଉ। ଆପ୍ରୋଚ ରୋଡ ଉପରେ ଯୋଗ ପ୍ରାକ୍ଟିସ ହେଇଥାନ୍ତା। ଏ ଦରି ଏଠୁ ଯାଇକିରି ଆପ୍ରୋଚ ରୋଡରେ ପଡିଥାନ୍ତା, ହେଲା। ସେ ଆପ୍ରୋଚ ରୋଡରେ ପଡିକି ସେଠି କଣ ହେଇଥାନ୍ତା ନା, ପିଲା ତା ଉପରେ ଜୋତା ଚପଲ ପିନ୍ଧିକିରି ହଉ ବା ସେମିତି ହଉ ଏକ୍ସରସାଇଜ କରିଥାନ୍ତେ କିମ୍ବା ଯୋଗ କରିଥାନ୍ତେ, ହେଲା। ମାନେ ପୁରା ପବ୍ଲିକ ରୋଡ ଉପରେ, ରାସ୍ତା ଉପରେ ଯାହାକୁ ଆମେ କହୁଛେ, ହେଲା। ସେଠି ଛେଳି କୁକୁର ସବୁ ଜାଗା ତାଙ୍କ କାମ କରୁଛନ୍ତି। ସେ ରୋଡ ଉପରେ ପଡିଥାନ୍ତା, ପଡିକିରି ସିଏ ପୁଣି ଝଡାଝଡିକିରି ଆସିକି ଆସିଥାନ୍ତା ଏବଂ ଆସିଥିଲା ସାରିଲା ପରେ ଆମେ ଗୋଟେ ରୁମରେ ପାଖାପାଖି ଯୋଉ 25ରୁ 30 ଜଣ ଶିକ୍ଷକ ଅଛୁ, ସେଠି ତାପରେ ଟ୍ରେନିଂ କରିଥାନ୍ତୁ ଏବଂ ତାପରେ ରାତିକି ଶୋଇଥାନ୍ତୁ। ଇଏ ହଉଛି ଆଜିକାର ବଡପଣ୍ଡା ମାନଙ୍କର, ଯୋଉମାନେ ନିଜକୁ ମାନେ କହୁଛନ୍ତି ଆମେ ଅଫିସର ବା ଆମେ ଗୋଟେ ଏଡେ ବଡ ପୋର୍ଟଫୋଲିଓ, ଇଏ ହଉଛି ସେମାନଙ୍କର ମାନସିକ ଚିନ୍ତାଧାରା। ମୁଁ ପ୍ରଥମ କଥା କହୁଛି, ଯୋଉ ଲୋକ ଏକ ଦରି ପାଇଁ ପଠେଇଥିଲେ, ସେ ପ୍ରଥମ ଚିନ୍ତା କରିବା କଥା ଯେ ଏମାନେ ଯୋଉ 20-22 ଜଣ ଆ ଭିତରେ ରୁମରେ ଅଛନ୍ତି, ଏମାନେ କିଏ? ଇଏ ଶିକ୍ଷକ ନା ଆଉ ୱାର୍ଡ ୟୁଜ କରିବାକୁ ଚାହୁଁନି, ବୁଝୁଛି? ଏବଂ ୟା ପରେ ବି ଦରିର ଏଭଳିଆ ବ୍ୟବହାର ପରେ ବି ସାର୍ ଆସିକିରି ଆମ ସାଙ୍ଗରେ ଜୁଆଲ ଛୁଆଲ କରୁଛନ୍ତି ଯେ ନାଇଁ, ଦରିର ଆବଶ୍ୟକତା ଥିଲା। ଏବଂ ପୁରା ରାଗି ଯାଇକିରି, ଯେହେତୁ ପାୱାର ଅଛି ସେମାନଙ୍କ ପାଖରେ, ରାଗି ଯାଇକିରି କହିଲେ, ଦେଖିବା ଆଉ ପାଞ୍ଚ ଜଣଙ୍କୁ ପଚାରିବା, ହେଲା। କିନ୍ତୁ ସେଦିନ ବେଳା ବୋଧ ମୋର ଭଲ ଥିଲା, ସାର୍ଙ୍କର ବେଳା ଖରାପ ଥିଲା। ଏଇଆ ପାଞ୍ଚ ଜଣଙ୍କୁ ପଚାରିବାକୁ ଯାଇକି ଯେତେବେଳେ ନେକ୍ସଟ ସାଇଡରେ ଯୋଉ ରୁମଟା ଅଛି, କାହିଁକିନା ଡିଷ୍ଟ୍ରିକ୍ଟ ୱାଇଜ ଟିଚର ରହୁଛନ୍ତି, ସାଇଡ ରୁମରେ ଯୋଉ ଟିଚର୍ସ ମାନେ ଥିଲେ, ତାଙ୍କୁ ଯେତେବେଳେ ଦି ତିନି ଜଣଙ୍କୁ ଯାଇକିରି ପଚାରି ଦେଲେ, ହେଲା, ସେ ପଚାରି ଦେଲା ସମୟରେ ସେମାନଙ୍କ ଭିତରେ ଜଣେ ସାର୍, ଭାରି ମାନେ ଖୁସି ଲାଗୁଛି ମତେ ଜାଣିକି, ଯାହା ହଉ ଷ୍ଟାଣ୍ଡ ନେବା ଶିଖିଛନ୍ତି, ଭୁଲକୁ ଭୁଲ କହିବା ଶିଖିଛନ୍ତି। ଯେତେବେଳେ ସାର୍ଙ୍କୁ ସେ ଜିନିଷ ଯାଇକି 2-3 ମିନିଟ୍ ଭିତରେ ନ୍ୟାରେଟ୍ କରାଗଲା, ସିଏ କ୍ଲିୟର କଟ୍ କଲେ, ନାଇଁ ସାର୍, ଦରି ଦବାଟି ଉଚିତ ନୁହେଁ। ବୁଝୁଛି? 15 ଜଣ ଲୋକଙ୍କ ଭିତରୁ 7-8 ଜଣ ଶୋଇଛନ୍ତି। ଦରି ପୁଣି ଯିବ, ପିଲା ତାପରେ ଚଢେଇକିରି ନାଚିକିରି ଏକ୍ସରସାଇଜ କରିବେ, ଜୋତା ଚପଲ ଚଢେଇକିରି, ତାପରେ ସେ ଦରି ଝଡା ହେଇକିରି ହଉ ବା ସେ ନ ହେଇକି ହଉ, ସେ ଆସିବ। ବୁଝୁଛି? ସେ ଆସିବ, ତା ଉପରେ ଆମେ ଶୋଇବୁ ଏବଂ ଦିନ ଯାକ କାମ କରିବୁ। This has become the standard and the way of thinking. ବୁଝୁଛି? ଏମିତି କଥା ହେଲା। ସାର୍ ରାଗିକିରି ବାହାରକୁ ପଳେଇଗଲେ। ବାହାରକୁ ପଳେଇଗଲା ପରେ ସେଇଠୁ ଆସ୍ତେ ଆସ୍ତେ କଣ ହେଲା ନା, ଆମର ଆରମ୍ଭ କରିଦେଲେ କଥା କହିବା ଯେ କଣ ଯେ ମୁଁ ପ୍ରୋସିଡିଙ୍ଗସ କରିବି, ମୁଁ ଉପରକୁ ଲେଖିକି ଦେବି। ସେତେବେଳେ ମୁଁ ବି ଏତେ ମାନେ ଆଜି ବି ସେତେ ବଡ ମାନେ ସାହସ ମୋର ନାହିଁ। ଆଜି ବି ସିଷ୍ଟମକୁ ପ୍ରତି ମୋର ଡର ଅଛି ଏବଂ ମୁଁ ଜଣେ ଶିକ୍ଷକ ହିସାବରେ ପ୍ରତ୍ୟେକ ସମୟରେ ମୋ ପିଲାଙ୍କୁ କୁହେ ଯେ ନାଇଁ ପିଲେ, ସିଷ୍ଟମକୁ ଡର ରହିବା ଉଚିତ। ବୁଝୁଛି? ଡର ତମ ଭିତରେ ରେସ୍ପନ୍ସିବିଲିଟି କ୍ରିଏଟ କରିବ। ସେଇ ଫିଲୋସଫିର ଲୋକ ମୁଁ। ମୁଁ ସେଇ ଫିଲୋସଫିର ଲୋକ ଯେ ନାଇଁ, ଡର ରେସ୍ପନ୍ସିବିଲିଟି କ୍ରିଏଟ କରିବ, ହେଲା। ତେଣୁକରି ସେତେବେଳେ ଆହୁରି ମାନେ ଅବସ୍ଥା ଖରାପ ଥିଲା। ଅଟୋମେଟିକାଲି ଗୋଟା ଏଭଳି ଲୋକ କହିଲେଣି। ମୋର ମନ ଅଛି, ସେତେବେଳେ ଡିଷ୍ଟ୍ରିକ୍ଟ ଲେବୁଲର ଜଣେ ଅଫିସରଙ୍କୁ ସକାଳୁ ସକାଳୁ ମୁଁ ମେସେଜ କରିଥିଲି, ବାହାରକୁ ଆସିକିରି ପୁରା କାନ୍ଦି ପକେଇଲି। କିନ୍ତୁ ସିଚୁଏସନ ଯେତେବେଳେ ସେ ପ୍ରୋସିଡିଙ୍ଗସ ଆଡକୁ କହିଲେ, ଯେତେବେଳେ ଧମକା ଧମକି କରିବା ଷ୍ଟାର୍ଟ କରିଦେଲେ, ସେତେବେଳେ ଅଲଗା ପାର୍ଟିସିପାଣ୍ଟ ଟିଚର୍ସ ମାନଙ୍କର ସପୋର୍ଟ ମତେ ମିଳିଲା। ସେମାନେ ଟ୍ରେନିଂ ବନ୍ଦ କରିବା କଥା ଉଠିଲା। ଉଠିଲା ପରେ ଯାହା ଯେମିତି କରିକିରି ଆମକୁ ଡାକିକିରି ମଧ୍ୟ ସେ ଅଖାଡା ମଖଡା କଥା କହିଛନ୍ତି। ଏବଂ ପ୍ରତ୍ୟେକ ସମାଜରେ ପ୍ରତ୍ୟେକ ସମୟରେ ଯେମିତି କିଛି ତମେ ଦେଖିବ, କୌଣସି ସିଚୁଏସନରେ ବି ନିଜ ସ୍ୱାର୍ଥକୁ ଆଗରେ ରଖିଥିବା ଲୋକ ମଣିଷ କିଛି ମିଳିଯିବେ। ବୁଝୁଛି? ସୋ ସେ ସିଚୁଏସନରେ ଗୋଟେ ମିକ୍ସ ସିଚୁଏସନ ଥିଲା। ବହୁତ କିଛି ଟିଚର୍ସ ମାନଙ୍କର ସପୋର୍ଟ, ଯେହେତୁ ଟିଚର୍ସ ମାନେ ଭିନ୍ନ ଭିନ୍ନ ଜିଲ୍ଲାର ଟିଚର୍ସ ମାନେ ଲାଷ୍ଟ 4-5 ବର୍ଷ ଭିତରେ ମତେ ବହୁତ ସମୟରେ ବହୁତ ଡିଷ୍ଟ୍ରିକ୍ଟ ଫୋରମରେ ଦେଖିଛନ୍ତି ଏବଂ ଆଜ ଏ ପର୍ସନ ମତେ ଜାଣିଛନ୍ତି, ଏ ଲୋକ ଭଏସ ରେଜ୍ କରିଛି ମାନେ ହୁଏତ ଗୋଟେ କିଛି କ୍ରେଡିବଲ ରିଜନ ଥିବ। ସୋ ଟିଚର୍ସ ମାନଙ୍କର ଗୋଟେ ମିଟିଂ ହେଲା, କଥା ଟ୍ରେନିଂ ସସ୍ପେଣ୍ଡ କଥା ଯେ ଉଠିଲା, ଟ୍ରେନିଂକୁ ବନ୍ଦ କରିଦିଆଯିବ ସେ ଯାଏ ମଧ୍ୟ ଉଠିଲା। ଡିଷ୍ଟ୍ରିକ୍ଟ ମାନେ ଆମର ଅଫିସର ମଧ୍ୟ ଇଣ୍ଟରଫେରେନ୍ସ ରହିଲା, ହେଲା। ସୋ ଯାହା ଯେମିତି କରି ତା ଭିତରେ ଦି ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଲୋକ ସିଏ ମଧ୍ୟ ଚୁଚୁନ୍ଦ୍ରା ମୂଷାଙ୍କ ଭଳିଆ କାମ ମଧ୍ୟ କରିବା ଷ୍ଟାର୍ଟ କରିଦେଲେ, ହେଲା। ସୋ ଏମିତି ଏମିତି ହେଇକି ସିଚୁଏସନ ଧୀରେ ଧୀରେ ଡାଇ ଡାଉନ କରିଗଲା, ହେଲା। ଓଭରଅଲ ତାପରେ କଣ ହେଲା, ତାପରେ କଣ ନାହିଁ, ସେ ଜିନିଷ ବିଷୟରେ ଆମେ ପିଲା ଆଉ ଆଲୋଚନା କରିବା ଉଚିତ ନୁହଁ, ଯେହେତୁ ସେଟା କୌଣସି ନା କୌଣସି ଗୋଟେ ପ୍ରାଇଭେଟ ମ୍ୟାଟର, ଛାଡ, ହେଲା। ସୋ ଏଇ ଜିନିଷ ବା ଏଇ ନ୍ୟାରେସନରେ ପିଲେ, ମୋ ତରଫରୁ ଯୋଉମାନଙ୍କର ମୋ ଉପରେ 5% ଭରସା ଅଛି, ମୁଁ ସେମାନଙ୍କୁ ପୁରା କ୍ଲିୟରଲି କହୁଛି, ଏଇ ନ୍ୟାରେସନରେ 0.00001% ମିଛ କିମ୍ବା ନିଜକୁ ଟେକିକିରି କହିବାର ପ୍ରୟାସ ନାହିଁ। ଯାହା କହିଲି ଆଜ ଇଟ୍ ଇଜ, ପୁରା ଏଇଭଳି ଘଟଣା ହିଁ ଘଟିଥିଲା। ଓକେ, ସୋ ଏଇ ପରିସ୍ଥିତିରେ ଏଇଟା ହଉଛି ସେକେଣ୍ଡ ଦିନ କି ଥାର୍ଡ ଦିନ, ମୋର ମନ ନାହିଁ, ବଟ୍ ଏନିହାଉ ହେଲା। ଯାହା ଯେମିତି କରିକି ଟ୍ରେନିଂ କଣ୍ଟିନ୍ୟୁ କଲା, ତାପରେ କାମ ଚାଲିଲା। କିନ୍ତୁ ମୁଁ ଯୋଉ କଥା ତମକୁ ଭିଡିଓ ଆରମ୍ଭରେ କହିଥିଲି, ଲାଇଫରେ ସବୁ ସମୟରେ କମ୍ପ୍ରମାଇଜ କରିକିରି ପିଲେ ତମେ ବଞ୍ଚି ପାରିବ ନାହିଁ। ଜଣେ ଶିକ୍ଷକ ହିସାବରେ, ଜଣେ ଆରପି ହିସାବରେ, ଯେତେବେଳେ ଡିଷ୍ଟ୍ରିକ୍ଟ ଅଫିସରୁ ମୋ କତିକି କଲ୍ ଗଲା ଏବଂ ମତେ କୁହାଗଲା ଯେ କୌଣସି ପରିସ୍ଥିତିରେ ବି ଟ୍ରେନିଂ ବନ୍ଦ ହେବା ଉଚିତ ନୁହଁ, ସେତେବେଳେ ମତେ ବି ଡର ଲାଗିଲା। ମୁଁ ଯଦି କହିବି ଚାହିଁ ମତେ ଡର ଲାଗିଲାନି, ମୁଁ ଖାଲି ବିବେକକୁ ନେଇକିରି ଟ୍ରେନିଂଟାକୁ ରିସିଡ୍ୟୁଲ କରିଦେଲି, ସେ କଥା ଜମା ନୁହଁ। ମୁଁ ବି ଜାଣିଲି ମୁଁ ଏ କେସରେ ପଦାକୁ ବାହାରିଲା ମାନେ କଥା ଅଧିକା ବଢିବ, ଆଗାମୀ ଦିନରେ ବଢିବ। ବହୁତ ନା ସମୟରେ କେହି ନା କେହି ସମୟରେ କୋଉଠି ନା କୋଉଠି କେହି ନା କେହି ଚିନ୍ତା କରିବ, ଆର ତ କଣଟା ଭୁଲ ଥବ। କାହିଁକିନା ଯେହେତୁ ମତେ ଲାଗେ ମୁଁ କମ ପାୱାର ଥିଲି, ଆମେ ସାଧାରଣ ଶିକ୍ଷକଟେ, ସେ ଗୋଟେ ଏଡେ ବଡ ଲୋକଟେ, ବୁଝୁଛି? ତା ପାଇଁ ଅଲଗା ଆଡକୁ ଫୋନ ବି ଯାଇଛି, ସବୁ ଜିନିଷ ଅଛି, ତାଙ୍କ ପାଇଁ ବହୁତ ଜିନିଷ ଅଛି। କିନ୍ତୁ ଗୋଟେ ପିଲା ଏବେ ରିସେଣ୍ଟଲି ଯୋଉ ଓଏଏସ୍ ସିରିଜର ଭିଡିଓ ଚାଲିଛି, ତମେ ପିଲା ଗୋଟିଏ ପିଲା, ଯୋଉ ପିଲାମାନେ ଆଜିକା ଡେଟ୍ରେ ବି ଯୋଉ 10-15ଟା ପିଲା ମୋ ସାଙ୍ଗେ ଟଚ୍ ଅଛନ୍ତି, ଯୋଉ 60ଟା ପିଲା ଆଜିକା ଡେଟ୍ରେ ବି ଓଏଏସ୍ ଅଫିସର ହବାକୁ ଯାଉଛନ୍ତି, ସେମାନେ ପିଲା ପର୍ସନାଲ ଲେବୁଲରେ ଚିନ୍ତା କଲେ, is it expected from an administrator? କଣ ହେଲା ତାକୁ ଛାଡ, କଣ ହେଲା ତାକୁ ଛାଡ, ସେ ପିଲା ଆମକୁ କହିଲା, ସେ ପିଲା କଣ କହିଲା ସେଟା ଛାଡ। ମୁଁ କେବଳ ତା ଭିତରୁ ଗୋଟେ ଆଡମିନିଷ୍ଟ୍ରେଟର ହିସାବରେ ତମ ମାନଙ୍କର ଭୂମିକା ଚିନ୍ତା କରିକିରି କଥା କହୁଛି। ଏକ ନମ୍ବର ଜିନିଷ, ଇଣ୍ଟେନସନ ଗଲତ। ତମେ ଗୋଟେ ରୁମରେ ଶୋଇଥିବା ଲୋକମାନଙ୍କ ଠାରୁ ଦରି ଛଡେଇବ। ହଁ, ସେ ସମୟରେ ଗୋଟେ ଘର ପୋଡି ଯାଉଛି, ସେ ଦରିଟାକୁ ଆଣିକି ପକେଇବାର ଥିଲା, ବୁଝୁଛି? ଦରି କଣ, ମୋ ବ୍ୟାଗରେ ଥିବା ବେଡସିଟ୍ ଏବଂ ମୋର ଶିକ୍ଷକ ଭାଇମାନଙ୍କ ଉପରେ ମୋର ଯେତେକ ବିଶ୍ୱାସ ଅଛି, ନିଜ ବ୍ୟାଗ ଭିତରେ ଥିବା ବେଡସିଟ୍ କମଳ କାଢିକି ବି ଦେଇ ଦେଇଥାନ୍ତେ। କିନ୍ତୁ ସିଚୁଏସନ ତ ସେଇଆ ନଥିଲା ନା। ଗୋଟେ ଆଡମିନିଷ୍ଟ୍ରେଟର ହିସାବରେ ତମେ ପ୍ରତ୍ୟେକ ଜିନିଷ ପିଲେ ଚିନ୍ତା କର, ତମମାନଙ୍କର କଣ କାମ ଏବଂ ତମେ ତମ କାମଟାକୁ କୋଉ ସ୍ତରକୁ ଖସି ଯାଉଛ କରିବା ପାଇଁ, ହେଲା।
ଆମେ ଯୋଉ ଶିକ୍ଷକ ମାନଙ୍କ କଥା କହୁଛେ, ଯୋଉମାନଙ୍କ backbone of the nation, nation builder, ଏତେ ବଡ ବଡ ଜିନିଷ। ପୁଣି ଇଣ୍ଟରେଷ୍ଟିଂ କଥା ହଉଛି ପିଲେ, ସେ ଯୋଉ ଅନୁଷ୍ଠାନକୁ ଆମେ ଯାଇଥିଲୁ, ସିଏ ହଉଛି ଗୋଟେ ଶିକ୍ଷକ ମାନଙ୍କ ତିଆରି କାରଖାନା। ସେଠି ବି ଜଣେ ବିଙ୍ଗ ଆନ୍ ଆଡମିନିଷ୍ଟ୍ରେଟର ଜଣେ ଏ ନିଷ୍ପତ୍ତି ନେଉଛନ୍ତି ଯେ ଶିକ୍ଷକମାନେ ଶୋଇଥିବା ଦରିକି ନେଇ ଆସ ଆଉ ଆଣିକିରି ତାକୁ ଆପ୍ରୋଚ ରେ ପକେଇକିରି ତା ଉପରେ ଜୋତା ଚପଲ ପିନ୍ଧିକିରି ଚଢିକିରି ଦଳି କୁଚିକିରି ତାପରେ ଏକ୍ସରସାଇଜ କର, ତାପରେ ତମେ ଝାଡିକି ତାଙ୍କୁ ଦେଇଦିଅ। Is it expected from an administrator? ଏଟା ଏକ୍ସପେକ୍ଟ କରାଯାଏ ଜଣେ ଆଡମିନିଷ୍ଟ୍ରେଟର ହିସାବରୁ? ସୋ ମୁଁ କୌଣସି ନା କୌଣସି ପରିସ୍ଥିତିରେ ଯଦି କେବେ, ଏବେ ବି କହୁଛି, ଯଦି କୌଣସି ପରିସ୍ଥିତିରେ ବି ମୋ ସାଙ୍ଗରେ ଟଚରେ ଥିବା କୌଣସି ଲୋକ ବି ଏଭଳିଆ ପିଲା ବି ଏଭଳି ଆଡମିନିଷ୍ଟ୍ରେଟିଭ ଲେବୁଲ ଏଭଳି କାମ କରୁଛନ୍ତି ନା, ମୁଁ ସେବେ ବି କହୁଛି ନା, ଆଉ କଣ କହିବି? ସୋ ଏକ ନମ୍ବର ଜିନିଷ, this is not administration. ଯୋଉ ଆଡମିନିଷ୍ଟ୍ରେସନରେ ଗ୍ରାସରୁଟ ଲେବୁଲରେ ଲୋକମାନଙ୍କର ଆତ୍ମସମ୍ମାନ ସହିତ ଖେଳାଯାଉଛି, that is not administration, that can not never be called as administration. ଏକ ନମ୍ବର ଜିନିଷ। ଦୁଇ ନମ୍ବର, ଯାହା କଲା ହେଲା ହେଲା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ତମ ମାନଙ୍କର ଆଗାମୀ ଦିନରେ ତମେ ଯୋଉମାନେ ଆଡମିନିଷ୍ଟ୍ରେଟିଭ ଜବରେ ଜଏନ୍ କରିବାକୁ ଯାଉଛ। ଠିକ ଅଛି, ହେଇଗଲା। ତମଙ୍କର ଯାହାର ଇଣ୍ଟେନସନ ଖରାପ ଥିଲା, ସେ ପିଲା ଯାଇକିରି କଣ ହେଲା, ବିଙ୍ଗ ଆନ୍ ଆଡମିନିଷ୍ଟ୍ରେଟର ମାନେ ଆଡମିନିଷ୍ଟ୍ରେଟିଭ ଅଫିସର, ଦୌଡ଼ିକିରି ହରିଡଲି ଯୁକ୍ତି କରିବା ପାଇଁ ତମେ ପୁରା ମାନେ ଷ୍ଟେଜକୁ ଓହ୍ଲେଇ ଯିବା କେବେ ରିକ୍ୱାରମେଣ୍ଟ ନୁହଁ। ଆଗାମୀ ଦିନରେ ତମେ ମାନେ ପିଲେ ଓଏଏସ୍ ଅଫିସର ହବ, ତମ ନାଁରେ ବହୁତ କଥା ଆସିବ, ଖବର କାଗଜରେ ତମ ନାଁ ବାହାରିବ, ଭଲରେ ବାହାରିପାରେ, ଖରାପରେ ବାହାରିପାରେ, ବୁଝୁଛି? ଅନିଲ ସ୍ୱରୂପ ବୋଲିକିରି ଗୋଟେ ଲୋକ ଅଛନ୍ତି, ରିଟାୟାର୍ଡ ଆଇଏଏସ୍ ଅଫିସର, ଏବେ ରିସେଣ୍ଟଲି ରିଟାୟାର୍ଡ ହେଇଛନ୍ତି। ତାଙ୍କର ଗୋଟେ ବଢିଆ ବହି ଅଛି, ବିଙ୍ଗ ଏ ସିଭିଲ ସର୍ଭାଣ୍ଟ। ଲଲନ ଟପରେ ତାଙ୍କର ଗୋଟେ ବଢିଆ ଇନଷ୍ଟିଚ୍ୟୁଟ ଅଛି, ଏ ବଢିଆ, ସରି, ବଢିଆ ଇଣ୍ଟରଭ୍ୟୁ ଅଛି ଲଲନ ଟପରେ, ହେଲା। ସିଏ ସେ ଇଣ୍ଟରଭ୍ୟୁକୁ ଆସିଲା ପରେ ଗୋଟେ ବଢିଆ ଜିନିଷ କହିଲେ ଯେ ମୋ ଭାଗ୍ୟ ବହୁତ ବହୁତ ମାନେ ବହୁତ ଭଲ ଯେ ମୋ ରିଟାୟାରମେଣ୍ଟ ହବା ବର୍ଷେ 2 ବର୍ଷ ହେଲାଣି, ମୋ ପାଖରେ ସିବିଆଇ ପହଞ୍ଚିନି। ନାଇଁ, ଆଡମିନିଷ୍ଟ୍ରେଟିଭ ରୋଲରେ ରହିଲ ମାନେ ତମେ ମାନେ ତମ ୱାର୍କ ଫିଲ୍ଡରେ କାମ କଲା ସମୟରେ ବହୁତ କିଛି ଜିନିଷ ତମ ନାଁରେ ଛୋଟକାଟିଆ କେସ୍ ହବ, ତମ ନାଁରେ ଆଲିଗେସନ୍ସ ଆସିବ, ଏଇଟା ବଡ କଥା ନୁହଁ, ବୁଝୁଛି? ସୋ ଯେତେବେଳେ ଏମିତି ସିଚୁଏସନ ଅଛି, ତମେ ମାନେ ଗୋଟେ ଅନୁଷ୍ଠାନର ଅଧ୍ୟକ୍ଷ, ତମେ ଗୋଟେ ଅନୁଷ୍ଠାନର ଅଧ୍ୟକ୍ଷ, ତମେ ସେଇଠି ବସି ପାରିଥାନ୍ତ, ସେଇଠି ବସିକିରି ପିଅନକୁ ପଠେଇ ପାରିଥାନ୍ତ, ଯା ସେ ସାର୍ଙ୍କୁ ଡାକିଦେବୁ, କଥା ହବା। ତମ ସିଟ୍ ଛାଡିକିରି ତମେ ଗୋଟେ ସାଧାରଣ ଶିକ୍ଷକ କତିକି ଦୌଡ଼ିକିରି କରି ଆସିଛ, ମାନେ ଦୌଡ଼ିକିରି ପଳେଇ ଆସିଛ ଏବଂ ଆସିକିରି କିଏ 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 ସେ କହିଲା। Is it expected from an administrator? Is it the behavioral tendency on body language or behavioral language, କଣ behavioral tendency of a person or an administrator? ତମକୁ ଲାଗୁଛି ପିଲା ଏଇଟା କରିବା ଉଚିତ? ତମେ କାଲି କୋଉଠି କଲେକ୍ଟର ଥିବ, ମୁଁ ଓଏଏସ୍ ପିଲାଙ୍କ କଥା କହୁନି, ଜେନେରାଲ ଆଡମିନିଷ୍ଟ୍ରେଟରରେ ଯଦି କୌଣସି କଲେକ୍ଟର ଥିବ, ହେଲା, କଲେକ୍ଟର ଅଫିସରେ ତମେ ତମ ରୁମରେ ବସିଛ, ହଠାତ୍ କରି କୋଉଠି କୋଉଠି କଣ ଗୋଟେ ଜିନିଷ ହେଲା, ତମେ ପୁରା ଦୌଡ଼ି ପଳେଇ, କିଏ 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 ସେ କଣ କହିଲା? Is it accepted? ଜମା ଏମିତି କରନି। ୟା ଦ୍ୱାରା ତମ କ୍ରେଡିବିଲିଟି ନଷ୍ଟ ହଉଛି, ୟା ଦ୍ୱାରା ତମ ଜଣା ପଡିଯାଉଛି ତମେ ଇମୋସନାଲି ଇମାଚ୍ୟୁର, ତମେ ମ୍ୟାଚ୍ୟୁର ନୁହେଁ ଇମୋସନରେ। You don't know how to manage your emotion. ତମେ ତମ ରାଗକୁ କଣ୍ଟ୍ରୋଲ କରିବା ଶିଖିନ, ତମେ ତମ ଘୁଣ୍ଟ ପିଇବା ଶିଖିନ। ଆଉ ଏଇ ସମୟରେ ଆଉ ଗୋଟେ କଥା କହୁଛି, ମନେ ରଖିଥାଅ, ଗଳ ଗଳ କିରି ବିଷକୁ ପିଇବା ଶିଖ ଯଦି ଆଡମିନିଷ୍ଟ୍ରେଟିଭ ଲାଇନରେ ସକ୍ସେସ ହବାର ଅଛି। ହେଲା, ଯଦି ଆଡମିନିଷ୍ଟ୍ରେଟିଭ ଲାଇନରେ ସକ୍ସେସ ହବାର ଅଛି, ସକ୍ସେସଫୁଲ ଆଡମିନିଷ୍ଟ୍ରେଟର ହବାର ଅଛି, ତାହେଲେ ଗଳ ଗଳ କିରି ବିଷ ପିଇବା ଶିଖ। ହେଲା, ଏଠି ସକ୍ସେସଫୁଲ ଆଡମିନିଷ୍ଟ୍ରେଟର କହିଲେ ମୁଁ କେବେ ବି କହିବାକୁ ଚାହୁଁନି ସକ୍ସେସଫୁଲ ଆଡମିନିଷ୍ଟ୍ରେଟରର ଅର୍ଥ ହଉଛି ଯାହାର ସିଷ୍ଟମ ସାଙ୍ଗରେ 100ରୁ 100 ଭଲ ପଡୁଛି, ଯାହାର ଖବରକାଗଜରେ ସବୁଦିନ ନାଁ ବାହାରୁଛି। ନା, ସକ୍ସେସଫୁଲ ଆଡମିନିଷ୍ଟ୍ରେଟରର ସବୁଠୁ ବଡ ଜିନିଷ ହଉଛି ତାକୁ କେତେ ଲୋକ ଭଲ ପାଉଛନ୍ତି, ତା ନାଁରେ କେତେ କୋଠା ତିଆରି ହେଇଛି, ତା ନାଁରେ କେତେ ବାଡି ତିଆରି ହେଇଛି, ତାର କେତେ ଖବରକାଗଜରେ ନାଁ ବାହାରୁଛି, ସେ କଥା ଜମା ନୁହଁ। ସକ୍ସେସଫୁଲ ଆଡମିନିଷ୍ଟ୍ରେଟର ଭାବରେ ମୋ ନଜରରେ ସେଇ ଲୋକ କିଏ ଯିଏ ପିପୁଲ ଫ୍ରେଣ୍ଡଲି, ଯାହାର କଥାବାର୍ତ୍ତା, କାମ, ତନ ମନ ଧନ ସମ୍ପୂର୍ଣ୍ଣ ଡେଡିକେଟେଡ ଲୋକଙ୍କ ପାଇଁ କରିବା, ପଲିସି ମେକିଂ ହଉ, ପଲିସି ଇମ୍ପ୍ଲିମେଣ୍ଟେସନ ହଉ। ମୁଁ ଏମିତି ପଲିସି କରିବି, ପଲିସି କରିବି, ପଲିସି ନୁହଁ, ଏମିତି ପଲିସି କରିବି ଯାହା ଦ୍ୱାରା ଗ୍ରାସରୁଟ ଲେବୁଲରେ ଲୋକ ବେନିଫିଟେଡ ହବ। ମୁଁ ଏମିତି ପଲିସି ଇମ୍ପ୍ଲିମେଣ୍ଟ କରିବି ଯାହା ଦ୍ୱାରା ଗ୍ରାସରୁଟ ଲେବୁଲ କତିକି ଯେତିକି ଯିବା କଥା ଯାଇ ପହଞ୍ଚି ପାରିବ। ତମ ନାଁ ପଦାକୁ ବାହାରୁ କି ନ ବାହାରୁ, ତମକୁ ନିଜ ସାମ୍ନାରେ ବା ନିଜ ଆଇନାରେ ଯେତେବେଳେ ତମେ ତମ ନିଜକୁ ଅନଉଥବ, ଜୀବନ ଯାକ କେବେ ଗିଲ୍ଟି ଫିଲ୍ ହବନି। ଜୀବନ ଯାକ କେବେ ମନକୁ ଆସିବନି ଏ କଥା ଯେ ମୁଁ ମୋ ଲୋକଙ୍କ ପାଇଁ କିଛି କରୁନି। ପବ୍ଲିକ ପାଇଁ, ଲୋକମାନଙ୍କ ପାଇଁ, ଏ ଗରିବ ଗୁରୁବା ଲୋକଙ୍କଠୁ ଆରମ୍ଭ କରିକିରି ଯିଏ ବେନିଫିସିଆରୀ, ଯିଏ stake holder of our policy, ତାଙ୍କ ପାଇଁ କରିବାର ଯୋଉ ଖୁସି, ଲାଷ୍ଟ ଭିଡିଓ ମାନଙ୍କରେ କହିଲି, दिल को चैन, रात को नींद आता है। ରାତିରେ ନିଦ ଆସିବ, ତାଠୁ ଏନଫ କିଛି ନାହିଁ। ଲୋକ ନିଦକୁ ତରସୁଛନ୍ତି, ବଟିକା ଖାଉଛନ୍ତି, ହେଲା, ତମକୁ ଖୁସିର ନିଦ ଆସିବ, ବୁଝୁଛି? ସୋ ଆଡମିନିଷ୍ଟ୍ରେଟର ଲେବୁଲରେ ଏଠି ଦୁଇ ନମ୍ବର ଭୁଲ ସାର୍ କଲେ, କୌଣସି ପରିସ୍ଥିତିରେ ବି ଜମ୍ପ ଡାଉନ କରନି ସିଚୁଏସନକୁ। ସିଚୁଏସନ ହବ, ତମେ ଇନଷ୍ଟିଚ୍ୟୁଟ ହେଡ ମାନେ ତମ କତିକି ସେ ଲୋକ ଆସିବ, ବୁଝୁଛି? That's the value of your seat. ତମ ସିଟ୍ ର ଭ୍ୟାଲ୍ୟୁ ସେଇଟା ଆଜ୍ଞା। କିନ୍ତୁ ତମେ ତମ ସିଟ୍ ଛାଡିକିରି ଦୌଡ଼ିକି ଜମ୍ପ ଡାଉନ କରିଯିବା ସିଚୁଏସନରେ କୌଣସି ପରିସ୍ଥିତିରେ ବି ଇମୋସନାଲ ମ୍ୟାଚୁରିଟି ନୁହଁ। ହେଲା, ଇଏ ହେଲା ଏତିକିର କଥା। ଲାଷ୍ଟ ଭିଡିଓ ଶେଷ କଲା ବେଳକୁ ତମମାନଙ୍କୁ ଭିଡିଓ ଆରମ୍ଭରୁ ତମେ କହିଥିଲି ଯେ ଜୀବନରେ ତମେ ସବୁବେଳେ ପିଲେ କମ୍ପ୍ରମାଇଜ କରିକିରି ବଞ୍ଚି ପାରିବନି। ନିଜ ଇମେଜକୁ ନିଜ ସାମ୍ନାରେ କନଷ୍ଟାଣ୍ଟ ରଖିବା ପାଇଁ, ଠିକ ରଖିବା ପାଇଁ ମଧ୍ୟ ତମକୁ କିଛି କରିବାକୁ ପଡିବ। ହେଲା, ସେଦିନ ଟ୍ରେନିଂ ଯୋଉଠି ହଉଥିଲା ସେ ଅନୁଷ୍ଠାନରୁ ବାହାରିକିରି ଗୋଟେ ସାଇଡରେ ଗୋଟେ ଜାଗା ଅଛି, ତାର ଫ୍ରଣ୍ଟ ଗେଟ୍ ଆଡକୁ ମୁହଁ କରି ଠିଆ ହେଲେ ବାଁ ପଟେ ଗୋଟେ ଜାଗା ଅଛି, ମାନେ ଟିକେ ଲୋକ କେହି ଯାଆନ୍ତିନି। ମୁଁ ଯାଇକି ଆରାମରେ କାନ୍ଦିଛି, କାହିଁକିନା this is the first time ଯେ ମୋ ସହିତ ଗୋଟେ ଏମିତି ଲେବୁଲରେ ହଉଛି ଏବଂ ତା ଦେହରେ ମୋର କିଛି ଭୁଲ ହିଁ ନାହିଁ। ତା ଦେହରେ ମୋ ପର୍ସନରେ ମୁଁ ଯେତିକି ତମକୁ ଜିନିଷ ନ୍ୟାରେଟ୍ କଲି, ତା ଦେହରେ ଗୋଟିଏ ପଏଣ୍ଟ ବି ମିଛ ନାହିଁ। ହେଲା, ଗୋଟେ ଲୋକ ଦରି ମାଗିବ ଆସିକରି ଦଳି ଚକୁଟିକି ତାକୁ ପିଲା ଚଢିବେ ଏବଂ ପୁଣି ସାତଟା ଲୋକ ଶୋଇଛନ୍ତି। ସୋ ମତେ ଲାଗିଲା ମୁଁ ସେଠି ଆରପି ମାନେ, ମୁଁ ଟିଚର ଟ୍ରେନର ମାନେ, ମୋ ଭାଇମାନଙ୍କ ଭିତରୁ ପାଞ୍ଚ ଜଣ ଯେତେବେଳେ କଥାକୁ ଶୁଣିଲେ, ମୋ ଆଡକୁ ଯେତେବେଳେ ଅନେଇଲେ, they are expecting that I should say something. ସେମାନେ ମୋତେ ଅନେଇଲେ ମାନେ ସେମାନେ ଚାହୁଁଛନ୍ତି ଯେ ମୁଁ କିଛି କୁହେ, ପ୍ରକାଶ ସାର୍ କିଛି କୁହନ୍ତୁ। ଏବଂ ମୋ କାମ ମୁଁ କରିଛି, ମୁଁ ଷ୍ଟାଣ୍ଡ ନେଇଛି। ଫିର ବି ମନକୁ ଖରାପ ଲାଗିଲା, ଯାଇକିରି ବଢିଆ କିରି କାନ୍ଦିକି ଆସିଲି। ବହୁତ ଇମୋସନାଲ ଟର୍ବୁଲେନ୍ସରେ ବି ଥାଏ, ବେଳେ ବେଳେ ଲାଗୁଥାଏ ଯେ କଣ ଯେ ମାନେ ଡିଷ୍ଟ୍ରିକ୍ଟ ଅଫିସର ଲୋକ ମୋ କଥା ବୁଝିଲେନି, ମତେ ଗୋଟେ ଏଇଟା ବଡ ଅପମାନ ଦେଲେ, ଏମିତି ଏମିତି ହେଲେ। କାହିଁକିନା ସିଏ ଅଫିସକି ଡାକିକି ବି ଆହୁରି ବହୁତ କଥା କହିଛନ୍ତି, ସମସ୍ତ ଆରପି ମାନଙ୍କୁ ଡାକିକିରି ବହୁତ କଥା କହିଛନ୍ତି। ମୁଁ ବି ଯାଇଥିଲି, ବହୁତ କଥା କହିଛନ୍ତି, ଏମିତି ଯାହା ଜିନିଷ ହେଲା। କିନ୍ତୁ କିଛିଟା ଜିନିଷ ମାନେ ବଢିଆ ଥିଲା। ଏକ ନମ୍ବର ଜିନିଷ ନା, ଯୋଉ ସପୋର୍ଟ ମିଳିଲା, ଗୋଟେ ଆପ୍ଲିକେସନ ଟ୍ରେନିଂ ବନ୍ଦ ପାଇଁ ଦିଆଯାଇଥିଲା, ଯୋଉଥିରେ 72 ଜଣ ସିଗ୍ନେଟୋରୀ ଥିଲେ। 72 ଲୋକ ମୋ ପଛରେ ବାହାରିଲେ ଯେ ନାଇଁ, ଆମ ଆରପି କି ଯଦି ବା ଆମ ଶିକ୍ଷକ ଭାଇକି ଯଦି ଏଭଳି ଅପମାନ ଦିଆଯାଇଛି, ବନ୍ଦ କରିଦେବୁ ଟ୍ରେନିଂ ଏଇଠି। ଫାଇନାଲି ମୁଁ ତା ଦେହରେ ଇଣ୍ଟରଫିୟର କରିକିରି ହାତ ଗୋଡ଼ ଯୋଡ଼ିକିରି ଟ୍ରେନିଂ କ୍ୟାମ୍ପରେ in front of hundreds of teacher, 100ଟା ପାଖାପାଖି ଲୋକଙ୍କ ସାମ୍ନାରେ ମୁଁ ପୁରା କାନ୍ଦି ପକେଇକି ତାଙ୍କୁ ହାତ ଯୋଡ଼ି କହିଲି, ଛାଡ଼ ଭାଇ, ଏଇଠି ଅଟକେଇ ଦବା, ଯିବା ଆଗକୁ। ହେଲା, ସୋ ଏନି ହାଉ ଟ୍ରେନିଂ କଣ୍ଟିନ୍ୟୁ କରିଗଲା। ଗୋଟେ ଜିନିଷ ମୋ ପାଇଁ ଖୁସି କରିଥିଲା ଯେ ମୋ ସାର୍ ମାନେ ମୋ ପଛରେ ବାହାରିଲେ, ଠିକ ଅଛି। କିନ୍ତୁ ଦୁଇ ନମ୍ବର ଜିନିଷ ହଉଛି, କାଲି ସକାଳେ 5 ଦିନ ପରେ ଯେତେବେଳେ ମୋ ଘରକୁ ଫେରିବି, ଯେତେବେଳେ ମୋ ସାମ୍ନାରେ ମୋ ଆଇନାରେ ଦେଖିପାରିବି ନିଜ ମୁହଁକୁ, ସେଥିପାଇଁ ମୁଁ କିଛି କରିବାର ଥିଲା। ସେଥିପାଇଁ ମୁଁ ମାନେ ମୋ ତରଫରୁ କହିଲି ଯେ ମୁଁ ଆଗାମୀ ଦିନ ପର୍ଯ୍ୟନ୍ତ, ଏ ଟ୍ରେନିଂ ଥିବା ପର୍ଯ୍ୟନ୍ତ, ଏ ଅନୁଷ୍ଠାନରେ ଥିବା ପର୍ଯ୍ୟନ୍ତ ନା ଏ ଅନୁଷ୍ଠାନର ଖାଇବା ନା ଏ ଅନୁଷ୍ଠାନର ପାଣି କିଛି ବି ଛୁଇଁବି ନାହିଁ। ସୋ ମୋର ଏକ୍ଜାକ୍ଟଲି ମନେ ଅଛି, ଯଦି 2 ଦିନ ପରେ, ସେକେଣ୍ଡ ଦିନ କି ଥାର୍ଡ ଦିନ ଅଛି, ହେଲା, ମୁଁ ପ୍ରତ୍ୟେକ ସେଇ ଦିନ ଠାରୁ ଆଉ ପାଖାପାଖି 2.5 ଦିନ ବା 3 ଦିନ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ବାହାରୁ କିଣିକିରି ଖାଇଲି। ନିଜେ ଯେତିକି ପାଣି କନଜ୍ୟୁମ କରିଛି, ଶୀତ ଦିନ ଥିଲା, ବେଶୀ ପାଣି ପିଇବାକୁ ପଡୁଥିଲା, କିନ୍ତୁ ପ୍ରତ୍ୟେକ ଦିନ ପାଣି ପିଇବା ପାଇଁ ମଧ୍ୟ ମାର୍କେଟରୁ କିଣିକିରି ପିଇଲି। ଯେତିକି ଦିନ ସେ ଇନସିଡେଣ୍ଟ ହବାର ତା ପରବର୍ତ୍ତୀ ସମୟରେ ସେ ଅନୁଷ୍ଠାନରୁ ଗୋଟିଏ ଟଙ୍କା, ଗୋଟିଏ ହାଲକା ଫୁଲକା ପାଣି ବୁନ୍ଦାଟିଏ ମଧ୍ୟ ମୁଁ କନଜ୍ୟୁମ କରି ନାହିଁ ବା ତାଙ୍କର ଗୋଟିଏ ଦାନା ମଧ୍ୟ ଖାଇ ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ତାପରେ ବି ପ୍ରତ୍ୟେକ ଦିନ ଲଞ୍ଚ ବ୍ରେକରେ, ହେଲା, ଲଞ୍ଚ ବ୍ରେକରେ ମୁଁ ଯାଇକିରି ଲୋକଙ୍କୁ ବା ଆମ ଟିଚର୍ସ ମାନଙ୍କୁ ନିଜେ ଆମର ଯୋଉ ଟ୍ରେନିଂ ମାନେ କଣ ହୁଏ, ବାଢିବା ପାଇଁ ମୁଁ ନିଜେ ବାଢିଛି। ହେଲା, ମୋର ମନେ ଅଛି ସେଇଦିନ ରାତିକି ବା ତା ପରଦିନ ରାତିକି ଯେତେବେଳେ ଜଣା ପଡିଗଲା ଯେ ପ୍ରକାଶ ସାର୍ ଖାଉନାହାନ୍ତି କି ଏଠୁ ପାଣି ପିଉନାହାନ୍ତି, ଯାହା ଯେମିତି ତାଙ୍କ ପାଖ ଲୋକ ଜାଣିନେବେ। ଜଣେ ଦିଦି କୋଉ ଡିଷ୍ଟ୍ରିକ୍ଟର ମୋର ମନେ ପଡୁନି, ଆସିକିରି ମତେ କହିଲେ, ବୁଢୀ ମାନେ ଟିକେ ଏଜେଡ ଲୋକ, ହାତ ଧରି କହିଲେ, ଦେଖରେ ପୁଅ, ଆଉ ତୋ ମା ଭଳିଆ ଲୋକ ମୁଁ ତୋତେ କହୁଛି, ଏଇଟା ଭଲ କଥା ନୁହଁ, ଦେ ଖା ପିଅ କର। ମୁଁ ସେଇଠି ଏକ୍ଜାକ୍ଟଲି ସେ ଜିନିଷ କହିଲି। ମୁଁ କହିଲି, ଦିଦି ଦେଖନ୍ତୁ, ମୁଁ ଘରକୁ ଫେରି ସାରିଲା ପରେ ମୋ ମିରରରେ ସାମ୍ନାରେ ଯେତେବେଳେ ମୋ ମୁହଁ ଦେଖିବି ନା, ମୋ ମୁହଁ ମୋ ଉପରକୁ ଛିପ ନ ପକେଇବା ଦରକାର। ମୁଁ ଯେତେବେଳେ ମୁହଁ ଦେଖିବି, ମୋ ମୁହଁରୁ ଏ ଆବାଜ ଆସିବା ଦରକାର ଯେ ହଁ, ମୁଁ ଠିକ କରିଛି, ଯେ ଏକ୍ଜାକ୍ଟଲି ମୁଁ ଠିକ କରିଛି। ମୁଁ ତାଙ୍କୁ ବଦଳେଇ ପାରିବିନି, ମୁଁ ସିଷ୍ଟମ ସହିତ ଲଢି ପାରିବିନି, ମୁଁ ସିଷ୍ଟମ ସହିତ ଲଢି ପାରିବିନି, କାହିଁକିନା ମୁଁ ଚୁଚୁନ୍ଦ୍ରାଟେ, ଛୋଟିଆ ମୂଷାଟେ। ସେ ଗୋଟେ ପାୱାରଫୁଲ ଲୋକ, ଦି ଧାଡି ଗାରେଇ ଦେଲେ, ଅଙ୍କ ଦେଲେ ହୁଏତ ମୁଁ ମୋ ନାଁରେ ପ୍ରୋସିଡିଙ୍ଗସ ଆସିବ ହେଇପାରେ। କିନ୍ତୁ ଏ ସବୁ ବାଦ ପର୍ସନାଲ ଲେବୁଲରେ ମୁଁ ଯେତିକି କରିପାରିବି କଲି। ନିଜ ଇମେଜକୁ ନିଜ ସାମ୍ନାରେ ବଞ୍ଚେଇକି ରଖିବା ପାଇଁ 2.5 ଦିନ ବା 3 ଦିନ ପାଖାପାଖି ସେ ଅନୁଷ୍ଠାନର ପାଣିଟିଏ ମଧ୍ୟ ମୁଁ ଗ୍ରହଣ କରିନି ନା କରିଲି ନାହିଁ। ବୁଝୁଛି? So that's called self esteem. ଚାକିରି କଲେ ଏସବୁ ଜିନିଷ ଘଟିବ, ଏସବୁ ଜିନିଷକୁ ନେଇକିରି ତମକୁ ଯିବାକୁ ପଡିବ। ୟା ଦେହରେ ଜିଦ୍ ବାଦ ଭଲ ମନ୍ଦ ପୁରେଇବ ନାହିଁ। ବୁଝୁଛି? ଏସବୁ ଜିନିଷକୁ ଲାଇଫରେ ଇଗ୍ନୋର ମଧ୍ୟ କରିବାକୁ ପଡିବ। ମୋ ଲାଇଫରେ ଏମିତି ଗୋଟା ଘଟିଗଲା, ଘରକୁ ଆସିକିରି ବସିକି କାନ୍ଦିକି ସୁଇସାଇଡ କରିଦେଇଥାନ୍ତି, କଣ ପାଇଥାନ୍ତି? ବହୁତ କିଛି ଜିନିଷ। You have to keep patience. ତମକୁ ଧୈର୍ଯ୍ୟ ଧରିବାକୁ ପଡିବ। ତମକୁ କିଛି କିଛି ସମୟରେ ଛୋଟ ହାଲକା ଫୁଲକା କମ୍ପ୍ରମାଇଜ କରିବାକୁ ପଡିବ। କିନ୍ତୁ କିଛି ଲୋକ ସୋସାଇଟିରେ ସବୁବେଳେ ତମକୁ ପିଲେ ମିଳିବେ, ଯିଏ ସବୁବେଳେ ତମକୁ ଏଇ ଜିନିଷ କହିବେ ଯେ ତମେ ସବୁ ଲାଇଫରେ ସବୁ ସମୟରେ କମ୍ପ୍ରମାଇଜ କରିବା ଶିଖ। ନାଇଁ, ଲାଇଫରେ ସବୁ ସମୟରେ କମ୍ପ୍ରମାଇଜ କରାଯାଇ ପାରିବ ନାହିଁ, ବୁଝୁଛି? ଯଦି ବି କମ୍ପ୍ରମାଇଜ କରାଯାଇ ପାରିବ, ତାହେଲେ ମୋର ପିଲା ଗୋଟିଏ ଅନୁରୋଧ, କେବେ ବି ହେଲେ ନିଜ ସହିତ, ନିଜ ସେଲ୍ଫ ଏଷ୍ଟିମ୍ ସହିତ ପର୍ସନାଲ ଲେଭେଲରେ କମ୍ପ୍ରମାଇଜ କର ନାହିଁ। ଆଟଲିଷ୍ଟ ବିହେଭିୟରକୁ ଏମିତି ରଖିଥାଅ ଯେ ସକାଳୁ ମୁଣ୍ଡ କୁଣ୍ଡେଇଲା ବେଳେ ଯେତେବେଳେ ମୁହଁକୁ ଅନେଇବ, ମିରରକୁ ଅନେଇବ, ନିଜ ମୁହଁକୁ ଦେଖିବ ନା, ନିଜ ସାଙ୍ଗରେ ଆଖି ମିଶେଇ ପାରୁଥିବ, ବୁଝୁଛି? ନିଜ ସାଙ୍ଗରେ ଆଖି ମିଶେଇ ପାରୁଥିବ, ସେ ଏହସାସଟା ତମମାନଙ୍କ ପାଖରେ ଥାଉ। ସେତିକି ଜିନିଷ ଦରକାର ସେ ଜିନିଷ। ଆଉ ବାକି ସିଷ୍ଟମ ଆମେ ବଦଳାଇ ପାରିବାନି। ଆମ କାମ, ମୋତେ ଲାଗେ ମୋ କାମ ହେଲା ମୋ କାମକୁ ଜଷ୍ଟିସ ଦବା, ଇମାନଦାରୀର ସହିତ 100% ମୋ କାମକୁ ଦବା, ମୋର ଇମିଡିଏଟ ବେନିଫିସିଆରୀ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ କାମ କରିବା। ସୋ ସେ କାମ ସେମିତି କର। ଏସବୁ ଜିନିଷ ଆସିବ ଯିବ। ଆଡମିନିଷ୍ଟ୍ରେଟର ହିସାବରେ ଏସବୁ ଜିନିଷର ଦାୟିତ୍ୱ ନିଅ, କାହିଁକିନା ତମେ ଆଡମିନିଷ୍ଟ୍ରେଟର ହବାକୁ ଯାଉଛ, ବୁଝୁଛି? ସୋ I Hope ଏହା ଦ୍ୱାରା କିଛି ନା କିଛି ଆମ ଭିତରେ ଆଟିଚ୍ୟୁଡର ବିକାଶ ହେଇଥିବ। ହେଲା, ଆଉ ଥରେ କହୁଛି, ଏ ଭିଡିଓରେ ମୁଁ କୌଣସି ଲୋକର ନାଁ ନେଇନି, କୌଣସି ଲୋକକୁ ଅପମାନ ଦେବା ପାଇଁ ମଧ୍ୟ ଏ ଭିଡିଓ କରିନାହିଁ। ହେଲା, ନିଜ ଉପରେ ଘଟିଥିବା ଗୋଟେ ଘଟଣାର ନାରେସନ ବା ଡେସ୍କ୍ରିପସନ ତମମାନଙ୍କ ପିଲେ ଦେଲି, କେବଳ ଆଟିଚ୍ୟୁଡ ଡେଭଲପମେଣ୍ଟ ପାଇଁ। ୱାର୍କ ଫିଲ୍ଡରେ ଏମିତି ମଧ୍ୟ ସିଚୁଏସନ ହୁଏ। ଆଉ ଆଡମିନିଷ୍ଟ୍ରେଟିଭ ଲେଭେଲ ଜଏନ୍ କରିସାରିଲା ପରେ କୋଉ କୋଉ ଜିନିଷ ନ କରିବା ଉଚିତ, ତା ବାବଦରେ ମଧ୍ୟ ମୋର ମାନେ ମନ କଥା ମୁଁ କହିଲି। ତମକୁ ଭଲ ଲାଗିଲେ ତମେ ଆକ୍ସେପ୍ଟ କରିବ, ଭଲ ନ ଲାଗିଲେ ଇଗ୍ନୋର କରିଯିବ। ଲାଇଫରେ ଇଗ୍ନୋର କରିବାଟା ବହୁତ ଜରୁରୀ। ଓକେ, ସୋ ଆଜି ଭିଡିଓରେ ଏତିକି।